ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚିଣ୍ଟୁ, ଆଉ ମୋ ସହିତ ଅଛନ୍ତି ମୋ ସିପୁ ଭାଇ। ତ ଆମେ ଆସିଥିଲୁ ଆଜି ସାଗୁରୁଗାଁ ଆସିଥିଲୁ ମଣ୍ଟୁ ଭାଇଙ୍କ ପାଖକୁ। ଆମର ମଣ୍ଟୁ ଭାଇ ହେଲେ ଆମର ସ୍ମାର୍ଟ ଓଡ଼ିଆ MS channel ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି, ଯାହାକୁ ସେ ପରିଚାଳିତ କରୁଛନ୍ତି। ସେ ଆଜି କୋଭିଡ଼ ଟୀକା ନେଇଥିଲେ। ସେ ଆମକୁ କହୁଥିଲେ ମୁଁ କୋଭିଡ଼ ଟୀକା ନେଇଛି ବୋଲି। ତ ଆମେ ତାଙ୍କୁ ପଚାରିଲୁ କେମିତି କ'ଣ ରହିଲା ଅନୁଭୂତି। ତ ପଳେଇ ଆସିଲୁ ତାଙ୍କ ପାଖକୁ ଟିକେ କଥା ହେବା ପାଇଁ। ତାଙ୍କୁ ପଚାରିଲୁ ଯେ ଆମ ନେଲା ପରେ କ'ଣ ରହୁଛି ଆପଣଙ୍କ ଅନୁଭୂତି। ସେ ଏବେ ଆମକୁ ଜଣେଇବେ ଯେ ଅନୁଭୂତିଟା କ'ଣ। ତ ଆସନ୍ତୁ ଆମେ ସମସ୍ତେ ଦେଖିବା ତାଙ୍କର ଅନୁଭୂତି କ'ଣ ଥିଲା ଆଜି କୋଭିଡ଼ ଟୀକା ନେଲା ପରେ। ତ ଆପଣମାନେ ଦେଖୁଥିବେ ଆମ ସାଙ୍ଗରେ ଏବେ ମଣ୍ଟୁ ଭାଇ ଅଛନ୍ତି। ତାଙ୍କୁ ପଚାରିବା ଯେ କେମିତି କ'ଣ ଅନୁଭୂତି ରହିଲା। ତ ମଣ୍ଟୁ ଭାଇ କିଛି କୁହନ୍ତୁ, କ'ଣ ରହିଲା ଅନୁଭୂତି?
ନମସ୍କାର, ମୁଁ ରୌପ୍ୟ ରଞ୍ଜନ। ଆପଣ ମୋତେ ଚିହ୍ନି ନଥିବେ। ମୋର ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ସ୍ମାର୍ଟ ଓଡ଼ିଆ MS। ତ ଚିଣ୍ଟୁ ଆସିଲା, ବହୁତ ଖୁସି ଲାଗିଲା ଯେ ବୁଝିବା ପାଇଁ ଭ୍ୟାକ୍ସିନ୍ ନେଇଛି, କେମିତି କ'ଣ ମୋତେ ଲାଗୁଛି ବର୍ତ୍ତମାନ। ଖୁସି ଲାଗିଲା ଯାହା ହଉ ଆସିଲା। ତ ଟୀକା ତ ନେଲି। ଟୀକା ମୁଁ 11 ତାରିଖରେ ଟୀକା ପାଇଁ ମୁଁ ବୁକିଂ କରିଥିଲି, ସ୍ଲଟ୍ ବୁକିଂ ମୋର 15 ତାରିଖରେ ଥିଲା, ମାନେ ଆଜି ମୁଁ ଟୀକା ଅଲରେଡ଼ି ନେଇସାରିଛି। ଟୀକା ତ ନେଇସାରିଛି, ହାତ ଜଉରି ମାନେ ଡେଣା ପୀଡ଼ା ଅଛି।
ଟିକେ ଅବଭିୟସଲି ପୀଡ଼ା ରହିବ ଟିକେ।
ବର୍ତ୍ତମାନ ଯାଏଁ କିଛି ଲାଗିନି, କେବଳ ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଲା ଭଳିଆ ଲାଗୁଛି, ଆଉ କିଛି ବି ଲାଗିନି। ଆଉ ରାତିରେ କ'ଣ ହେବ ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ କିଛି ଲାଗିନି। ମୁଁ 11 ତାରିଖରେ ଯେଉଁ ବୁକିଂ କରିଥିଲି ଆଜି ଥିଲା। ଆମେ ଆଜି 5 ଜଣ ଯାଇଥିଲୁ। ଆଉ ମୋ ସାଥିରେ ଥିଲେ ବିଶ୍ୱ, ପପୁନା, ଜିତୁ ଭାଇ ଆଉ ମୋ ନିଜ ଭାଇ, ସେ ଆମେ 5 ଜଣ ଯାଇଥିଲୁ। ଟୀକା ନେଲୁ। ଟୀକା ନେଲା ଆସିକି ଯେଉଁ କିଛି ଜଣାପଡ଼ୁନି, ମାନେ ସେତେ କାଟୁନି, କିନ୍ତୁ ପଛରେ ପୀଡ଼ା ରହୁଛି ଡେଣା। କିଛି ନାହିଁ, ସମସ୍ତେ ଟୀକା ନିଅନ୍ତୁ, କିଛି ଭୟ କରନ୍ତୁନି। କିଛି ବର୍ତ୍ତମାନ ଯାଏଁ ତ ମୋତେ କିଛି ଲାଗିନି। ଯାହା ଯଦି ଟିକେ ଜ୍ୱର ଫର ଟିକେ ହେବ, ମାନେ ଆଉ କିଛି ନର୍ମାଲ।
ସେ ନର୍ମାଲି ହେଉଛି, କିଛି ଜ୍ୱର ନାହିଁ। ହଁ,
କେହି ଭୟ କରନ୍ତୁନି, ସମସ୍ତେ ଟୀକା ନିଅନ୍ତୁ। ଆଉ ଏତିକି ତ କହିବି, ଆଉ କିଛି କହିବିନି। ଆଉ ବାକି
ତ ବହୁତ ବହୁତ ଧନ୍ୟବାଦ, ଯାହାକି ମାନେ ଆମ ଦର୍ଶକମାନଙ୍କୁ ଜଣେଇଲେ ଯେ କିଛି ଆମେ ମାନେ ଟୀକା ନେଲା ପରେ କେମିତି କ'ଣ ଅନୁଭୂତି ରହୁଛି। ତ ବହୁତ ଜଣ, ହଁ, ବହୁତ
ସମସ୍ତେ କେହି ଭୟ କରନ୍ତୁନି, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଟୀକା ନିଅନ୍ତୁ।
ଜଣ ନର୍ଭସ୍ ହେଇଯାଉଛନ୍ତି କି ଟିକେ ଜ୍ୱର ହେଇଯାଉଛି, ଏମିତି ଦେଖାଦେଲାଣି କି ଜଣକୁ ଜଣ, ହଁ,
ମୁଁ ତ ଭାବିଥିଲି କାଳେ କ'ଣ ଲାଗିବ ପ୍ରଥମ ଅଧଘଣ୍ଟେ, ଯେଉଁ କ'ଣ ଦେଇ ରିଆକ୍ସନ୍ କାଳେ କରିପାରେ।
ଟିକେ ରିଆକ୍ସନ୍ ହୁଏ। ତ କିଛି ଜଣ ଭାବିଛନ୍ତି ମାନେ ଜ୍ୱର ହେଇଯାଉଛି, ତ ଆମକୁ ବିଭିନ୍ନ ଜିନିଷ ଭାବିକି ଡରିକି ନର୍ଭସନେସ୍
ମୁଁ ଥିଲି ସେଠି ଜାଣିକି ଥିଲି। ନା, ଜ୍ୱର ହୁଏ ଯେ ସମସ୍ତଙ୍କୁ, କାହାକୁ ହୁଏ କାହାକୁ ହୁଏନି, ସେମିତି କିଛି ମାନେ ନାହିଁ।
ସମସ୍ତଙ୍କୁ ହେଉନି, ବଟ୍ ନର୍ଭସ୍ ହେଇଯାଉଛନ୍ତି ଜଣେ ଜଣେ।
ହଁ।
ତ ଏଇଥିଲାଗି ତ ଧନ୍ୟବାଦ ତୁମକୁ ଯେ ଆମ କଥାଟା ଆମ ଦର୍ଶକମାନଙ୍କ ସହ ସେୟାର କଲ ଆମ ଚ୍ୟାନେଲରେ ଆସିକି। ତ ବହୁତ ଧନ୍ୟବାଦ। ଆମେ ବି ଟ୍ରାଏ କରୁଛୁ, ଆମେ ବି ଯିବୁ, ଯାଇକି ଟୀକା ନେବୁ। ଟୀକା ନେଇ ସାରିଲା ପରେ ଆମର ବି ଅନୁଭୂତି ଆପଣମାନଙ୍କୁ ଜଣେଇବୁ।
ହଁ, ଆଉ ଗୋଟେ କଥା, ସ୍ଲଟ୍ ତ ଆଭେଲେବୁଲ୍ ହେଇପାରୁନି ସଦାବେଳେ, ମାନେ ଟୀକା ଆଭେଲେବୁଲ୍ ହେଇପାରୁନି। ଯେତିକି ସ୍ଲଟ୍ ଆଭେଲେବୁଲ୍ ରହୁଛି ସେତିକିରୁ ଆମକୁ ବୁକିଂ କରିବାକୁ ପଡ଼ୁଛି।
ତ
ସେଇଟା ବି ସମସ୍ତେ ଜାଣିପାରୁନାହାନ୍ତି କେଉଁ ସମୟରେ ବୁକିଂ ହେଉଛି। ତେଣୁ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଯଦି ଅପଡ଼େଟ୍ ଯଦି ଟିକେ ରହିବେ, ସେଥିରୁ ଆପଣ ବି ଜାଣିପାରିବେ କେବେ କ'ଣ ଭ୍ୟାକ୍ସିନ୍ ଆସୁଛି ବୋଲି। ତ
ଆଜି କେଉଁଠି ନେଇଥିଲ ତୁମେ ପ୍ରକୃତରେ ଟୀକାଟା, କେଉଁଠି ନେଇଥିଲ ଆଜି?
ମୁଁ ନେଇଥିଲି କେନ୍ଦ୍ରୀୟ ବିଦ୍ୟାଳୟ 6, ମାନେ ଆମର ସେଇଟା ଭୁବନେଶ୍ୱରର ପୋଖରୀପୁଟରେ ଅଛି ସେଇଟା।
ଭୁବନେଶ୍ୱରର ପୋଖରୀପୁଟ
ମୋର କେବଳ ପଡ଼ିଥିଲା କେନ୍ଦ୍ରୀୟ ବିଦ୍ୟାଳୟ 6ରେ, ଆଉ ଯେଉଁ ମୋ ସାଥିରେ 4 ଜଣ ଯାଇଥିଲେ ମୋ ଭାଇ ଆଉ ହଁ, ତାଙ୍କର ପଡ଼ିଥିଲା ସେ ପାଖରେ ପୋଖରୀପୁଟରେ ଗୋଟେ UPSC, ଗୋଟେ ପ୍ରାଥମିକ ଚିକିତ୍ସାଳୟରେ ସେମାନଙ୍କର ପଡ଼ିଥିଲା।
କେନ୍ଦ୍ରୀୟ ବିଦ୍ୟାଳୟ, ଠିକ୍। ହଁ, ସେମାନଙ୍କର ଅଲଗା ଅଲଗା ପଡ଼ିଥିଲା। ଓହୋ, ସେମାନଙ୍କର ଅଲଗା ଅଲଗା।
ହଁ,
ସେଠି ମାନେ କ'ଣ ସେମାନେ ସବୁ ପୁରା ସପୋର୍ଟ କରୁଛନ୍ତି ନା ପୁରା କୋଭିଡ଼ ମାନେ କିଛି ଘୃଣା ଭାବ ନାହିଁ ତ ତାଙ୍କର ସେମିତି କିଛି?
ନାଇଁ, ଘୃଣା ଭାବ ନାହିଁ, ସେମିତି ନାହିଁ, ଯେମିତି ନର୍ମାଲି ଦେବା କଥା ଦିଅନ୍ତି।
ହଁ, ନାଇଁ, ସେଇଟା ଜାଣିବା ଦରକାର ଯେ ନାଇଁ ବହୁତ ଜଣ,
ହଁ, ଯାହା ବି ତାଙ୍କୁ ଇନଫର୍ମେସନ୍ ବି ପଚାରି ପାରିବ, ସେମାନେ କହୁଛନ୍ତି।
ବହୁତ ଲୋକ ଅଛନ୍ତି ମାନେ ବହୁତ ପ୍ରକାର ଘୃଣା।
ଆମେ ବାକି ପଚାରିଥିଲୁ ଆମର ନେକ୍ସଟ ଡୋଜ୍ କେବେ ନେବୁ, ସେ କହିଲେ ଆମ ପାଖରେ ତ ସେମିତି କିଛି ଇନଫର୍ମେସନ୍ ନାହିଁ, ଯାହା ସରକାର ଜଣେଇବେ।
ହୁଁ ହୁଁ
ସରକାର ମାନେ ବାରମ୍ବାର ନିଷ୍ପତ୍ତି ଚେଞ୍ଜ କରୁଛନ୍ତି, ତ ଆମେ ସେଇଟା କହିପାରୁନି। ଆଗୁଆ କହିଦେଇଥିବୁ ପୁଣି ତମେ କନଫ୍ୟୁଜ୍ ହେଉଥିବ, ନା ଆମେ କହିବୁ ନା।
ହୁଁ
ଆମର ଯେଉଁ ସାର୍ଟିଫିକେଟ୍ ଆସିଛି ସେଇଟା ଆମର କୋଭାକ୍ସିନ୍ ଯେହେତୁ ଆମେ ନେଇଛୁ, କୋଭିସିଲ୍ଡ ନୁହଁ, ଭୁବନେଶ୍ୱରରେ କେବଳ
ହୁଁ କୋଭାକ୍ସିନ୍ ମିଳୁଛି।
କୋଭାକ୍ସିନ୍ ଯେହେତୁ ନେଇଛୁ, ସେ କୋଭାକ୍ସିନ୍ କ'ଣ ଏଇ ମାସେ କେତେ ଜୁଲାଇ କେତେ ତାରିଖ ଆମର ଆସିଛି, ଏତିକି ଭିତରେ ଆମେ ସେକେଣ୍ଡ ଡୋଜ୍ ଆପ୍ଲାଏ କରିବୁ, ତାପରେ ସେକେଣ୍ଡ ଡୋଜ୍ ନେବୁ।
ହଁ,
ଆଉ
ତ ଏଇଟା ଥିଲା ଭାଇଙ୍କର ଅନୁଭୂତି।
କେହି ଭୟ କରନ୍ତୁନି, ନିର୍ଦ୍ୱନ୍ଦ୍ୱରେ ଟୀକା ନିଅନ୍ତୁ, ଟୀକା ନେଲେ ଭଲ।
ଟୀକାଟା ନିଅନ୍ତୁ।
ବର୍ତ୍ତମାନ ଯେଉଁ ଭଳି ସିଚୁଏସନ୍ ଚାଲିଛି, ସମସ୍ତେ ପ୍ରାୟ ଟୀକାକରଣ ହେଇଗଲା ପରେ ଗୋଟେ ପ୍ରକାର ସ୍ଥିତି ସୁଧୁରିଯିବ।
ସିଚୁଏସନ୍ ହେଲାଣି। ଠିକ୍ ଅଛି, ତ ଆଜି ତ ଜାଣିଲେ ଆପଣମାନେ କେମିତି କ'ଣ ଆମେ ଟୀକା ନେଲେ କ'ଣ ହେବା।
ତ କୋଭିଡ଼ ସମୟରେ ସମସ୍ତେ ସୁରକ୍ଷିତ ଥିବେ ବୋଲି ମୋର ତ ଆଶା।
ନିହାତି ଆମେ ବି ଜଣେଇଛୁ ସମସ୍ତଙ୍କୁ ଯେ ଆମ ଦର୍ଶକମାନଙ୍କୁ ଯେ ସମସ୍ତେ ଠିକ୍ରେ ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ହଁ, ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ଲକଡାଉନ୍ ଚାଲିଛି, ବହୁତ ଲୋକ ହଇରାଣ ହେଉଛନ୍ତି। ମାନେ ଦିନ ମଜୁରିଆ ହଉ କିମ୍ବା ଅଟୋ ଚାଳକ ହଉ କିମ୍ବା ବସ୍ ଚାଳକ ମାନେ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଠେଲା ଦୋକାନ କରିଛି, ବର୍ତ୍ତମାନ ହଇରାଣ ହେଉଛନ୍ତି।
ହୁଁ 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 ହୁଁ
ଲକଡାଉନ୍ ଧୀରେ ଧୀରେ ଏତେ ସମୟ ଏତେ ଦିନ ଧରି ଲକଡାଉନ୍ ରହିଲେ ନିହାତି ସେମାନେ ହଇରାଣ ହେବେ। ବର୍ତ୍ତମାନ ତାଙ୍କ ପାଖରେ ପଇସା ବି ସର୍ଟ ପଡ଼ିଥିବ। ଯଦି ସରକାର ବର୍ତ୍ତମାନ ତ ଅନଲକ୍ ହେବାର ଚାନ୍ସେସ୍ ଅଛି, ଅନଲକ୍ ଭଗବାନଙ୍କ ଦୟାରୁ ଅନଲକ୍ ହେଇଯାଉ, କିନ୍ତୁ ସମସ୍ତେ କୋଭିଡ଼ ନିୟମ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେମିତିକି ଆମେ କୋଭିଡ଼କୁ ଆମେ ହରାଇ ପାରିବା।
17 ତାରିଖ ଆମର ଅଛି। ହୁଁ ହୁଁ, ଠିକ୍ ଠିକ୍। ତ କୋଭିଡ଼ ସିଚୁଏସନ୍ ମାନେ ଏଇଟା ବହୁତ ବି ଏବେ କ୍ରିଟିକାଲ୍ ହଉ। ଯଦି ଆମେ ଯଦି ନ ମାନିବା, ତାହେଲେ ସରକାର କ'ଣ କରିପାରିବେ ଆମ ପ୍ରତି? ମୋତେ ଲାଗୁନି।
ନା ନାଇଁ, ଆମକୁ ମାନିବାକୁ ପଡ଼ିବ।
ହଁ
ସରକାର କ'ଣ ଆମକୁ ନେଇକି ସରକାର ନା ଆଉ ଆମେ ଯଦି ନ ମାନିବା ସରକାର କ'ଣ କରିପାରିବେ?
ହଁ, ଏଇଟା ଠିକ୍ କଥା।
ତେଣୁ ସମସ୍ତେ କୋଭିଡ଼ ନିୟମ ପାଳନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବୋଲି କ'ଣ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିନ୍ତୁ ଆମେ ଯେଉଁ କ'ଣ କହିବି, ଟିକେ ମାନିବାକୁ ପଡ଼ିବ ଆମକୁ, ଆଉ ସବୁ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ।
ହଁ, ମାନେ ଆମେ ଯେଉଁ ଜିନିଷ ବି ଦୋକାନ ଖୋଲା ରହୁଛି, ମନେକର ମାଛ ମାଂସ ଦୋକାନ ଖୋଲା ରହୁଛି କି କ୍ଷୀର।
ସରକାର ନାଇଁ, କେବଳ ସରକାର କହିଛନ୍ତି ବୋଲି ନାହିଁ, ଆମ ନିଜ ପାଇଁ, ଆମ ପରିବାର ପାଇଁ ଆମକୁ ଏଇ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ।
ହୁଁ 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 ମାନିବାକୁ ଟିକେ ପଡ଼ିବ।
ବର୍ତ୍ତମାନ ତ ଦେଖୁଛନ୍ତି ସିଚୁଏସନ୍ କେଉଁ ଭଳି ହାରରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ବର୍ତ୍ତମାନ ଧୀରେ ଧୀରେ କମିଲାଣି, ସେଇଟା ଗୋଟେ ଖୁସି ଖବର। ତେଣୁ ଆମେ ତା ଅନୁସାରେ ସଜାଗ ରହିବା। ବର୍ତ୍ତମାନ ଥାର୍ଡ଼ ୱେଭ୍ ବି ଆସିବାର ଅଛି ଏବେ। ତେଣୁ ମାସ୍କ ସମସ୍ତେ ଯୁଆଡ଼େ ବି ଯାଉଛନ୍ତି ମାସ୍କ ୟୁଜ୍ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଧନ୍ୟ।
ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ଦ୍ୱାରା ଜଣାଇବେ ଆଉ ଏଇ ଚ୍ୟାନେଲକୁ ଆସି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।